ସ୍କ୍ରିନ୍ରେ ପୁଣି ଧମାଲ କରିବେ ପପୁ ପମପମ। ରିଲିଜ ଅପେକ୍ଷାରେ ଫିଲ୍ମ ଇସ୍କ ଟ୍ରାଫିକ। ଧମାକାଦାର କମେଡି ସାଙ୍ଗକୁ ଫିଲ୍ମରେ ରହିଛି ଲଭ୍, ରୋମାନ୍ସ ଓ ଇମୋସନର ଫେଣ୍ଟାଫେଣ୍ଟି କାହାଣୀ। ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖାଦେବେ ପପୁ ପମପମ। ଅଭିନେତ୍ରୀ ମନସ୍ବିନୀ ପତି ଓ ପ୍ରିୟଙ୍କା ସାହୁଙ୍କ ସହ ଅନ୍ୟାନ୍ୟ ଭୂମିକାରେ ପୁଷ୍ପା ପଣ୍ଡା, ଚୌଧୁରୀ ଜୟପ୍ରକାଶ ଦାସ, ଜୀବନ ପଣ୍ଡା, ସନ୍ତୁ ମହାପ୍ରସାଦ କର, ନେନା ନାଥ, ଅର୍ପିତା ସାହୁ, ଆନା, ବାପି, କାଳିଆ, ସୁଧୀର ବାରିକଙ୍କୁ ଦେଖିବାକୁ ମିଳିବ। କାହାଣୀ ଓ ସଂଳାପ ରଚନା କରିଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ। ପ୍ରଚାରର ମୁଖ୍ୟ ରହିଛନ୍ତି ହରପ୍ରସାଦ ମହାପାତ୍ର।
ପ୍ରେମ ବାଟ ଭାରି ଖସଡ଼ା। ତ ସେ ବାଟରେ ବୋଧେ 100 ଲୋକ ଯଦି ଯାଉଛନ୍ତି, 98% ଫେଲ୍ ହେଇଯାଆନ୍ତି, ଗୋଲରେ ପହଞ୍ଚି ପାରନ୍ତି ନାହିଁ। ସେଇଥିପାଇଁ ସେ ବାଟଟି ଖସଡ଼ା ବାଟ କୁହାଯାଏ। ଯଦି ବାଟ ଅଛି ମାନେ ସେଠି ଟ୍ରାଫିକ୍ ଥିବ। ତ ସେଇ ଟ୍ରାଫିକ୍ରେ ପ୍ରେମ ଟ୍ରାଫିକ୍ ମାନେ ପ୍ରେମ ଭିତରେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧାକୁ ନେଇକି ଗପଟି କରାହେଇଛି। ଯୁବପିଢ଼ିଙ୍କ ପାଇଁ, ପ୍ରେମ କରିଥିବା, ପ୍ରେମ କରୁଥିବା ଏବଂ ପ୍ରେମ କରିକି ବାହା ହେଇଥିବା କିମ୍ବା ପ୍ରେମ କରିବାକୁ ଭାବୁଥିବା ସମସ୍ତଙ୍କ ପାଇଁ ସିନେମାଟି ଗୋଟେ ଭଲ କଥା ହେବ।
ମୁଁ ଆଶା କରିବି ଯେ ଇସ୍କ ଟ୍ରାଫିକରେ ମୋର ବି ମଧ୍ୟ ଗୋଟେ ସୁନ୍ଦର ଗୀତଟି ଅଛି, ଯେଉଁଟା ପପୁ ଭାଇ ନିଜେ ଗାଇଛନ୍ତି। ଆଣ୍ଡ ପପୁ ଭାଇ ଯେବେ ବି ଗୀତ ଗାଆନ୍ତି ମାନେ ସମଥିଙ୍ଗ ଡିଫରେଣ୍ଟ ହିଁ ହେଇଥିବ। ସବୁବେଳେ ଭଲ ପାଇବା ଦେଇଛନ୍ତି ପପୁ ଭାଇଙ୍କୁ ଦର୍ଶକମାନେ, ତ ସେମିତି ଭଲ ପାଇବା ଏ ଫିଲ୍ମକୁ ବି ମଧ୍ୟ ଦେବେ ଆଉ ଆମ ଯୋଡ଼ିଟାକୁ ବି ଆକ୍ସେପ୍ଟ କରିବେ ବୋଲି ମୋର ଆଶା ଆଣ୍ଡ ଭରସା ଅଛି। ଆଣ୍ଡ ଆମେ ବହୁତ ପରିଶ୍ରମ କରୁଛୁ।
It's a beautiful team work ମୁଁ କହିପାରିବି। ଗୋଟେ ଫ୍ୟାମିଲି ଡ୍ରାମା, ସବୁ ପ୍ରକାର ଇମୋସନ୍ ଗୋଟେ ସିନେମାରେ ଯାହା ଯାହା ଲୋକ ଦେଖିବା କଥା ଏଥିରେ ଅଛି। ଯଦିଓ ଏଇଟା ଗୋଟେ ଅତି ଭିନ୍ନ ଧରଣର କାହାଣୀ ସେମିତି ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କୁ ଡେଫିନେଟଲି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଆପଣ ପାଇବେ and you guys will enjoy, ମୁଁ ସେଟା କହିପାରିବି।
ଗ୍ରୀନ୍ ଚିଲିଜ ଏଣ୍ଟରଟେନମେଣ୍ଟ ନିବେଦିତ ଏହି ଫିଲ୍ମର ରିଲିଜ ହୋଇଛି ଅଡିଓ। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଅଶୋକ ନିଜାମ ଓ ତାଙ୍କ ଟିମ୍ ସମେତ ଚଳଚ୍ଚିତ୍ରର ସମସ୍ତ କଳାକାର ଓ ଟେକ୍ନିସିଆନ ଯୋଗ ଦେଇଥିଲେ। ରୋହଣ ଜିତ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ସତ୍ୟଜିତ ପ୍ରଧାନ ଓ ଅବିନାଶ।
ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନ ପରିଶ୍ରମର ଆଜି ଫଳ ବୋଧେ ମିଳିଛି, କିଛି ମିଳିଛି, ଆଗକୁ ମିଳିବ ଆହୁରି। ଏଇ ଫିଲ୍ମ ପାଇଁ ମୁଁ ବହୁତ କଷ୍ଟ କରିଥିଲି, ତ ଭଲ ଖୁସି ଅଛି।
ଏଥିରେ 7ଟା ଗୀତ ଅଛି। ଗୋଟେ ମ୍ୟୁଜିକାଲ ଫିଲ୍ମ ହିସାବରେ ଆପଣ ଜାଣିପାରିବେ। ଫିଲ୍ମର ନାଁକୁ ଦେଖିକି ଆପଣ ଜାଣିବେ କି ଏଇଟା ଗୋଟେ ମ୍ୟୁଜିକାଲ ଫିଲ୍ମ ହେବ। 7ଟା ଗୀତ ଅଛି, ସବୁ ଇଣ୍ଡଷ୍ଟ୍ରିର ଅଲମୋଷ୍ଟ ସମସ୍ତେ ଗାଇଛନ୍ତି ଏଥିରେ। ଏଥିରେ ତ ମ୍ୟାକ୍ସିମମ୍ କମେଡ଼ି କ୍ୟାରେକ୍ଟର ଅଛନ୍ତି, କିଛି କ୍ୟାରେକ୍ଟର ଆର୍ଟିଷ୍ଟ ବି ଅଛନ୍ତି। ପପୁ ଭାଇଙ୍କର ଏଇଟା କମିକ୍ ପ୍ଲସ୍ ଗୋଟେ ଭାଇଲେଣ୍ଟ ନେଚର ବି ଅଛି ଆ ଦେହରେ, ଯେଉଁଟାକି ଫିଲ୍ମରେ ଦେଖିବେ ଆପଣ।
ଚଳଚ୍ଚିତ୍ରରେ ସମୁଦାୟ 7ଟି ଗୀତ ଥିବାବେଳେ ଏହାକୁ ରଚନା କରିଛନ୍ତି ତପୁ ନାୟକ, ରଞ୍ଜନ ନାୟକ, ପୁଷ୍ପକ ପରିଡ଼ା ଓ ଅଶୋକ ନିଜାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।